Hello everyone, good afternoon ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜି ମୁଁ ଲାଷ୍ଟ ବ୍ଲଗ୍ରେ ଯେମିତି ଦେଖେଇଥିଲି ଚିକେନ୍ ମାଛ ଥିଲା, ତ ମୁଁ ଆଜି ଆପଣମାନଙ୍କ ସହିତ ଭଲ ଭଲ ରେସିପି ସେୟାର କରିବି। ମାଛଟା ତ ଏଜ୍ ୟୁଜୁଆଲ୍ ମାଛ ଯେମିତି ରୋଷେଇ କରିବା କଥା ସେମିତି କରିବି, ବଟ୍ ଚିକେନ୍ର କରିବି। ଆଉ ଯଦି ମୋର ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏଠି ଚିକେନ୍ ଆକ୍ଚୁଆଲି ବୁଧବାର ଚିକେନ୍ ମାଛ ସବୁ ଥିଲା, ତ ମୁଁ ତାକୁ ଫ୍ରିଜରରେ ରଖିଥିଲି। ମୁଁ ସବୁ ଫ୍ରିଜରରେ ହିଁ ରଖେ ଷ୍ଟୋର୍ କରିକି। ଆଉ ସେ ଥିଲା, ତ ତାକୁ ଏବେ ସାଙ୍ଗେ ସାଙ୍ଗେ ତ ସିଏ ଇଏ ହେବନି। ବାହାରକୁ କାଢ଼ି ଦେଇଥିଲି ଅଧଘଣ୍ଟା ଆଗରୁ, କିନ୍ତୁ ସାଙ୍ଗେ ସାଙ୍ଗେ ସେ ତା'ର ଆଇସ୍ ଛାଡ଼ିବନି। ତ ସେଥିରେ କ'ଣ କରୁଛି ନା, ମୁଁ ପୁରା ହଟ୍ ୱାଟର୍, ପୁରା ଗରମ ପାଣି କରିକି ପୁରା ତାକୁ ଅଧଘଣ୍ଟେ ତାକୁ ଭିଜେଇକି ରଖିଦେଲେ ଗରମ ପାଣିରେ ନା ସେ ଛାଡ଼ିଯିବ ଧୀରେ ଧୀରେ। ତାପରେ ଦୁଇ ତିନି ଥର ଭଲସେ ଧୋଇଦେଲେ ସେ ହେବ। ମୁଁ ଧୋଇକି ତ ଅଲରେଡ଼ି ରଖିଛି, କିନ୍ତୁ ଯେହେତୁ ଆଇସ୍ ଭିତରେ ଥିଲା, ତାକୁ ଭଲସେ କ୍ଲିନ୍ କରିବି। କରିକି ତାପରେ ମୁଁ ତାକୁ ରୋଷେଇ କରିବି। ଆଉ ମାଛ ତ ନର୍ମାଲି ଏଇଟା ବାହାଲ ମାଛ। ଆଉ ମୋତେ ପଚାରିବେ ବାହାଲ ମାଛକୁ ହିନ୍ଦୀରେ କ'ଣ କୁହନ୍ତି, ମୁଁ ଜାଣିନି, ହଜବେଣ୍ଡ ଆଣନ୍ତି, ସେ ଜାଣିଛନ୍ତି। ଆଉ ଏଟାକୁ ସବୁ ଭାଜିକି ତରକାରୀ କରିବି। ତାପରେ ଚିକେନକୁ ମୁଁ ଆଜି ଭଲ ରେସିପି ଗୋଟେ, ବହୁତ ଦିନ ହେଲା ମୁଁ ବି ରୋଷେଇ କରିନି ଏମିତି, ମାନେ ଏଇ ରେସିପିଟା ଯେଉଁଟାକି ବଟର ଚିକେନ୍, ସେଇଟା ହିଁ କରିବି ମୁଁ ଆଜି। ଆଉ ପୁରା ସ୍ମୋକି ଫ୍ଲେଭର୍ ଭଳିଆ ଦେଇକି ପୋଡ଼ି ପୋଡ଼ିଲା ଭଳିଆ କରିକି, ଯେମିତି ହୋଟେଲ ମାନଙ୍କର, ରେଷ୍ଟୁରାଣ୍ଟ ମାନଙ୍କର ହୁଏ, ସେମିତି ହିଁ ପୁରା କରିବି। ଆଉ ସିରିୟସଲି ବହୁତ ଟେଷ୍ଟି ହେଇଥିଲା। ହଜବେଣ୍ଡକୁ ବି ପସନ୍ଦ ଆସିଲା, ମାମାଲିକୁ ପସନ୍ଦ ଆସିଲା, ମୋତେ ତ ଭଲ ଲାଗିଲା। ମାନେ ନୂଆ ଟେଷ୍ଟ ଗୋଟେ ଆସିଲା। ସବୁବେଳେ ଚିକେନ୍ ତରକାରୀ, ଚିକେନ୍ କଷା ହେଉଛି, କିନ୍ତୁ ଏମିତି କରିନଥିଲି। ବହୁତ ଦିନ ହେଲା ହେଇନଥିଲା, କରେ କିନ୍ତୁ ହେଇନଥିଲା, ତ ସେଇଟା ଆଜି କରୁଛି। ଦେଖନ୍ତୁ, ଅଧା ଚିକେନ୍ ନେଇ ଆସିଲି ମୁଁ। ଆଉ ଚିକେନ୍କୁ ତାକୁ ଧୋଇ ଦେଇଥିଲି। ଧୋଇକି ତାପରେ ଏଠି ଲୁଣ ଟିକେ ପକାଇଲି, ଲଙ୍କା ଗୁଣ୍ଡ ପକାଇଲି, ଅଦା ରସୁଣ ପେଷ୍ଟ ଦେବି ଆଉ ଲେମ୍ବୁର ରସ ଦେବି। ଆଉ ଦହିକୁ ଦେଖନ୍ତୁ, ମୁଁ ଛାଣି ଦେଇଥିଲି ଛଣାରେ, ମାନେ ଯେଉଁ ଚା ଛଣାରେ ମୁଁ ଛାଣି ଦେଇଥିଲି, କାହିଁକିନା ପାଣିଟା ନ ରହିଲେ ଭଲ। ଏକୁ ଫ୍ରାଏ ହେବ ତ ସେଥିପାଇଁ ପାଣି ନ ରହିଲେ ଭଲ। ଆଉ ଲେମ୍ବୁ ଏଠି ହାଫ୍ ଲେମ୍ବୁର ରସ ମୁଁ ତାକୁ ସେଥିରେ ପକାଇ ଦେଉଛି। ଆଉ ଫୁଡ଼୍ କଲର୍ ଟିକେ ପକାଇବି ଯଦି ଅପସନାଲ୍ ଏଇଟା, କାହିଁକିନା ମୁଁ ଦେଖେଇବି ଯେହେତୁ ମୋତେ ଟିକେ ଭଲ କଲର୍ ଆସିବ ସେଥିପାଇଁ। ଏମିତିରେ ବି ପକାନ୍ତି, ମାନେ ଏଇ ଯେଉଁ ବଟର୍ ଚିକେନରେ ନା ଫୁଡ଼୍ କଲର୍ ଦିଅନ୍ତି। ଆଉ ଦେଇକି ତାକୁ ଏବେ ମୁଁ ଟିକେ ପାଣି ଟିକେ, ତଥାପି ପାଣି ଧୋଇଲା ପରେ ରହିଯାଇଥିଲା, ତ ତାକୁ ପାଣି ବାହାର କରିଦେଇକି ମୁଁ ତାକୁ ଏବେ ଭଲ ଭାବରେ ମିକ୍ସ କରିଦେବି। କରିକି ତାକୁ ମୁଁ ମାନେ ବ୍ଲାକ୍ ପେପର୍ ପାଉଡ଼ର ବି ଆପଣ ଦେଇପାରିବେ, କିନ୍ତୁ ମୁଁ ଦେଇନି, ଲଙ୍କାଗୁଣ୍ଡ ଟିକେ ଅଧିକା ପକାଇ ଦେଇଥିଲି। ତାକୁ ଏବେ ମିକ୍ସ କରିକି ମୁଁ ଅଧଘଣ୍ଟେ ଭଳିଆ ମ୍ୟାରିନେଟ୍ ହେବା ପାଇଁ ରଖିଦେବି। ଅଧଘଣ୍ଟା ରଖିବି, ଆପଣମାନେ ଯଦି ଅଧିକା ଟାଇମ୍ ଥିବ ରଖିପାରିବେ, ବଟ୍ ମୁଁ ଅଧଘଣ୍ଟା ହିଁ ରଖିବି ତାକୁ କଭର୍ କରିକି। ତାପରେ ସେପଟେ ଚାଲନ୍ତୁ, ମାଛ ଫାଛ ଅଛି, ତାର ବ୍ୟବସ୍ଥା ବି କରିବା।
ଏଠି ମୁଁ ମାଛକୁ ସବୁ ଭାଜି, ଏତିକି ଆକ୍ଚୁଆଲି ରୋଷେଇ କଲି, ବାକି ସବୁ ଅଛି ଫ୍ରିଜ୍ରେ, ରଖିଦେଲି, କାହିଁକିନା ଏକାଥରେ ସବୁ କରିବିନି ଭାବିକି। ଇଏ କେଜିଏ ପାଖାପାଖି ହେବ, କେଜିଏ ନୁହେଁ, ଟିକେ କମ୍ ହେବ ନେଇଛି। ଆଉ ଏପଟେ ମୁଁ ମସଲା ଫସଲା କଷିକି ସବୁ ରେଡ଼ି କରିସାରିଲିଣି ମାଛ ତରକାରୀ ପାଇଁ। ପାଣି ଦେବି। ଆକ୍ଚୁଆଲି ମୋର କଲ୍ ଆସିଗଲା, ତ ସେଥିପାଇଁ କଥା ହେଉଥିଲି, ଆଉ କିଛି ସୁଟ୍ କରିପାରିଲିନି। ରୋଷେଇ ଅଲରେଡ଼ି ସରିଲାଣି ଆଉ ଭାତ ବି ଏଠି ହେଇଗଲାଣି। ଭାତ ଏବେ ଗାଳିବି ଜଷ୍ଟ। ମୁଁ ପାଣି ଦେଇଦିଏ, ଏଠି ପାଣି ଦେଇଦିଏ। ମାମାଲି କହିଥିଲା ତ ମାଛ ତରକାରୀ ଖାଇବ, ସେଥିପାଇଁ ମୁଁ ଭାବିଲି ଆଗେ ମାଛଟା କରିଦିଏ, ତାପରେ ବଟର ଚିକେନ୍ କରିବି। ତାକୁ ତ ରଖିଦେଲି ମ୍ୟାରିନେଟ୍ କରିକି, ଆଉ 10-15 ମିନିଟ୍ ରଖିକି ତାକୁ ସାଙ୍ଗେ ସାଙ୍ଗେ କରିଦେବି, ସେ ଜଲ୍ଦି ହେଇଯିବ। ମସଲା ତ ରେଡ଼ି ହେଇଗଲେ ସେ ତରକାରୀ ବି ରେଡ଼ି ହେଇଯିବ। ଆଉ ଟିକେ ପାଣି ଦେଇଦିଏ। ସବୁ ମାଛ ଏକାଥରେ କରିଦେବି ବାସ୍।
ମାଛ ତରକାରୀ ତ ଆପଣମାନେ ଦେଖିଛନ୍ତି, ମୁଁ ସେମ୍ ପ୍ରୋସେସ୍ ରୋଷେଇ କଲି। ଆକ୍ଚୁଆଲି ଆଜି ଟିକେ ମୁଁ ବିଜି ହେଇଯାଇଥିଲି, ସେଥିପାଇଁ ଦେଖେଇ ପାରିଲିନି। ତାପରେ ଏଠି ଆମେ କ'ଣ କରିବା ନା ମସଲା ବନେଇବା ବଟର ଚିକେନ୍ ପାଇଁ। ତ ଏଠି ମୁଁ ତେଲ ଦେଇ ଦେଇଥିଲି। ତେଲ ଆଉ ଅଳ୍ପ ଟିକେ, ବଟର ଗୋଟେ ଚାମଚ, ତେଲ ଗୋଟେ ଚାମଚ ଦେଇକି ଅଦା ରସୁଣ ପେଷ୍ଟ ପକାଇଦେଲି ଗୋଟେ ଚାମଚ। ଆଉ ପିଆଜ, ବଡ଼ ଦୁଇଟା ପିଆଜ କାଟିଥିଲି, ତାକୁ ଦେଇଦେଲି। ତାକୁ ଟିକେ ଏବେ ଭାଜିଦେବା। ଭାଜି ସାରିଲା ପରେ ଏଠି ଦେଖନ୍ତୁ, ଟମାଟୋ, ବଡ଼ ବଡ଼ ଟମାଟୋ ଦୁଇଟା ନେଇଥିଲି, ତାକୁ ଦେଇଦେଲି। ଆଉ ଲୁଣ ପକାଇଦେବି, ଆଉ ହଳଦୀ କ'ଣ ତ ଧନିଆ ପାଉଡ଼ର ଦେବି ଗୋଟେ ଚାମଚ, ଆଉ ଲଙ୍କା ପାଉଡ଼ର ଦେବି, ମାନେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେଲି, ଧନିଆ ପାଉଡ଼ର 2 ଚାମଚ। ଆଉ କିଛି ନୁହଁ, କାଜୁ 10ରୁ 12ଟା କାଜୁ, ଗୋଟା କାଜୁ ଥିଲା, ସେଇଟାକୁ ଦେଇଦେଲି। ଦେଇକି ତାକୁ ଏବେ ଭଲ ଭାବରେ ସଫ୍ଟ କରିବା ପାଇଁ, ମାନେ ପିଆଜ, ଅଦା ରସୁଣ ମସଲା, ଟମାଟୋ, ମାନେ କାଜୁ ସବୁ ପୁରା ସଫ୍ଟ ହେଲା ଯାଏଁ ତାକୁ କଭର୍ କରିକି ଆମେ କୁକ୍ କରିବା।
ତ ଫାଇନାଲି ମସଲା ବି ମୋର ରେଡ଼ି ହେଇଗଲା। ଦେଖନ୍ତୁ, ସିଝିଗଲାଣି ମସଲାଟା। ଏକୁ ଥଣ୍ଡା କରିଦେବି ଏବେ। ଥଣ୍ଡା କରିକି ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏଥିରେ ମୁଁ ମଝିରେ ଗୋଟେ ଚାମଚ ବଟର୍ ବି ଦେଇ ଦେଇଥିଲି। ତ ଇଏ ରେଡ଼ି ହେଇଗଲା ମସଲା, ଏକୁ ଗ୍ରାଇଣ୍ଡିଙ୍ଗ କରିବା। ବାକି ଚାଲନ୍ତୁ ଚିକେନକୁ ଫ୍ରାଏ କରିବା। ମୁଁ ତାକୁ ମ୍ୟାରିନେଟ୍ କରି ରଖିସାରିଲିଣି, ଅଧଘଣ୍ଟା ହେଇଗଲାଣି। ଆଉ ତ ଚାଲନ୍ତୁ ଫ୍ରାଏ କରିବା ତାକୁ। ରେଡ଼ି, ମୁଁ ସାଇଡ଼୍ କରିଦେଉଛି, ଥଣ୍ଡା ହେବା ପାଇଁ ସାଇଡ଼୍ କରିଦେଉଛି।
ତ ସେପଟେ ମ୍ୟାରିନେଟ୍ କରିବାର ଅଧଘଣ୍ଟେ ପରେ ହେଇଗଲାଣି ଚିକେନ୍। ତ ଏଠି ମୁଁ କ'ଣ କରୁଛି ନା, ତେଲ ଦେଇଦେଲି ଗୋଟେ ଚାମଚ। ଖାଲି ବଟରରେ ହେଲେ ପୋଡ଼ିଯିବ, ତ ସେଥିପାଇଁ କିଛି ବଟର୍ ଆଉ କିଛି ତେଲ ଦେଇକି ତାକୁ ମୁଁ ଆଉ ଟିକେ ବି ବଟର୍ ଦେବି। ଅଧିକା ବଟର୍ ପଡ଼ିଛି, ମାମାଲି ଜାଣିନି, ତା ସ୍ମେଲ୍ ବି ଆସିଲାନି, କାହିଁକିନା ମୁଁ ସେ ତାକୁ ପୁରା ଭଲସେ ଇଏ କରିକି କରିଥିଲି, ତା ସ୍ମେଲ୍ ଆସିଲାନି। ସ୍ମେଲ୍ ଆସିଥିଲେ ମାମାଲି ଖାଇନଥାନ୍ତା। ତ ଏଠି ମୁଁ ବଡ଼ ଖଣ୍ଡେ ବଟର୍ ବି ଦେଇଦେଲି, ତେଲ ଦେଇଦେଲି। ଦେଇକି ତାକୁ ଏବେ ଯେଉଁ ଚିକେନ୍ ସବୁ ଅଛି, ତାକୁ ଆମେ ନର୍ମାଲି ଯେମିତି ଭାଜିବା କଥା ଭାଜିବା। ଆଉ ନର୍ମାଲି ମୁଁ ଭାଜିବିନି, ଟିକେ ପୋଡ଼ି ପୋଡ଼ିଲା ଭଳିଆ ଭାଜିଦେବି, କାହିଁକିନା ଆମେ ପଛରେ ସ୍ମୋକି ଫ୍ଲେଭର୍ ଆଉ ଦେବାକୁ ପଡ଼ିବନି। ଯଦି ଆପଣମାନେ ନ ଦେବାକୁ ଚାହୁଁଛନ୍ତି, ତାହେଲେ ଖାଲି ବି ଏମିତି ପୋଡ଼ିଲା ଭଳିଆ ଭାଜିପାରିବେ। ଯଦି ସ୍ମୋକି ଫ୍ଲେଭର୍ ଦରକାର ନାହିଁ, ତାହେଲେ ଖାଲି ବି ନର୍ମାଲି ଭାଜି କରିପାରିବେ। ତ ମୁଁ ଏଠି ଦୁଇଥର, ଥରେ କରି ତ ହେବନି, ଦୁଇଥର କରିକି ତାକୁ ଭାଜିଦେବି। ଆଉ ଟିକେ ଟାଇମ୍ ଲାଗିବ। ବେଶୀ ଗ୍ୟାସ୍କୁ ହାଇ କରିବେନି, ଲୋ କରିବେନି, ମିଡ଼ିୟମ୍ କରିକି ତାକୁ ଭାଜିବେ। ଆଉ ପୋଡ଼ିଲା ସ୍ମୋକି ଫ୍ଲେଭର୍ ମାନେ ପୋଡ଼ିଲା ପୋଡ଼ିଲା ହେଲା ପର୍ଯ୍ୟନ୍ତ ତାକୁ ଆମେ ତାକୁ ଏଠି ଭଲ ଭାବରେ ଭାଜିଦେବା କଭର୍ କରିକି। କଭର୍ କଲା ପରେ ତ ଚିକେନରୁ ପାଣି ରିଲିଜ୍ ହେବ, ବଟ୍ ହାଇ କରିବେନି, ମାନେ ସାଙ୍ଗେ ଚିକେନଟା ସିଝିବା ବି ଦରକାର। 15, 12ରୁ 15 ମିନିଟ୍ ଭଳିଆ, 10, 12, 15 ମିନିଟ୍ ଭଳିଆ ତାକୁ ମୁଁ ଏଠି ଭାଜିବି। ମାନେ ଚିକେନ ନ ସିଝିଲେ ପୁଣି ପ୍ରୋବ୍ଲେମ୍ ହେଇଯିବ। ଆଉ ତ ସେଥିପାଇଁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ହିଁ ପୁରା ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଟିକେ ପେସେନ୍ସ ଧରିକି ଆପଣମାନେ ତାକୁ ଭାଜିବେ, ଯେଉଁଥିରେ କି ସେ ଭାଜିବା ସହିତ ସିଝିବା ବି ଦରକାର। ତ ତାକୁ ଏଠି ମୁଁ 15ରୁ 20 ମିନିଟ୍ ଭଲ ଭାବରେ ଭାଜି ଦେଉଛି।
ତ ଆଜି ଆକ୍ଚୁଆଲି ଟିକେ ଲେଟ୍ ହେଇଗଲାଣି, ଆଜି 2ଟା ହେଇଗଲାଣି। କଥା ଫୋନ୍ ଆସିଲା ଯେ ଜଣଙ୍କର, ମୋ ସାଙ୍ଗର ଜଣଙ୍କର, ଆଉ ତା ପୁଅ ବି, ମୋ ପୁଅ ଯେଉଁଠି ପଢ଼ୁଛି, ବୁବୁ ଯେଉଁଠି ପଢ଼ୁଛି, ମୋ ପୁଅ କହିଥିଲି, ବୁବୁ ଯେଉଁଠି ପଢ଼ୁଛି L2ରେ, ସେଠି ସିଏ ପଢ଼ୁଛି, ତା ପୁଅ ପଢ଼ୁଛି। ଏଇଥର ସେ ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ହେଇଛି। ତ ସିଏ ମୋତେ କଲ୍ କଲା। ସିଏ ନୂଆ ନୂଆ ଛାଡ଼ିଛି, ମା ମନ ବୁଝୁନି, ତ ସେ ବହୁତ କନ୍ଦାକଟା କରୁଥିଲା ଫୋନ୍ରେ। ମୁଁ ତା ସହିତ ଘଣ୍ଟେ ଭଳିଆ କଥା ହେଲି, 11ଟାରୁ 12ଟା, ସାଢ଼େ ଦେଢ଼ ଘଣ୍ଟା ଭଳିଆ କଥା ହେଇଗଲି। କଥା ହେଇଗଲି ତ ସବୁ ଲେଟ୍ ହେଇଗଲା। ତରକାରୀଟା, ମାଛ ତରକାରୀଟା ଭାତଟା କରିଦେଇଛି। ଏବେ ଯେଉଁ ବଟର ଚିକେନ୍ କରିବା କଥା, ସେଇଟା ଭାଜୁଛି। ମସଲା ଫସଲା ସବୁ ଗ୍ରାଇଣ୍ଡିଙ୍ଗ କରିସାରିଲାଣି। ମାମାଲି ଆସିସାରିଲାଣି। ମାମାଲି ତ ଗୋଟେରେ ଆସେ, 1:10-15ରେ ସେ ଆସିସାରିଲାଣି। ଆଉ ଅର୍ଡ଼ର କରିଥିଲି କିଛି ଜିନିଷ ଫ୍ଲିପକାର୍ଟରୁ। ମୋର କ୍ରିମ୍ ଆଉ ଫେସ୍ ୱାଶ୍ ଯେମିତି କହିଥିଲି ସରିଯାଇଥିଲା। ମାମାଲିର ବି ଫେସ୍ ୱାଶ୍ ଗୋଟେ ସବୁ ଅର୍ଡ଼ର କରିଥିଲି, ଆସିଯାଇଛି। ଆଉ ଜଷ୍ଟ ଆଉ ଅଳ୍ପ ସମୟ ଲାଗିବ, 15 ମିନିଟ୍ ଭିତରେ ହେଇଯିବ। ତ ମାମାଲି କହିଲି, ତୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ତୁ ଧୁଆ ଧୁଇ ହେଇକି, ସେ ତାର ବସି ମୋବାଇଲ ଦେଖୁଛି, ତ କର। ବାସ୍, ସେଠି ହେଇଗଲାଣି ସବୁ ମୋର। ମାଛ ବି, ହଁ, ମାଛ ତ ହେଇଯାଇଛି, ଭାତ ହେଇଯାଇଛି, ଖାଲି ଚିକେନଟା ଟିକେ ଫ୍ରାଏ କରୁଛି। ଏ ଦେଖନ୍ତୁ ମାଛ, ମାଛ ଆମର ହେଇଗଲାଣି, ମୋର କେତେବେଳୁ ହେଇଗଲାଣି। ଆଉ ଚିକେନଟା ଭଜା ହେଉଛି। ଥରେ ଚିକେନ ଭାଜି ବାହାର କରିଦେଇଛି, ଆଉ ଥରେ ଭାଜୁଛି, ମାନେ ଏକାଥରେ ହେଲାନି, ସାଙ୍ଗେ ସାଙ୍ଗେ 15 ମିନିଟ୍ ଲାଗିବ ରୋଷେଇ ମୋର। ଏଇ ରେଡ଼ି। ଟିକେ ହେବ, ହେଇଗଲାଣି, ଅଲମୋଷ୍ଟ ହେଇଗଲାଣି। ହେଇଗଲାଣି, ବାହାର କରିଦେବି। ଟିକେ ପୋଡ଼ି ପୋଡ଼ି ହେଇଗଲେ ନା ଭଲ ଲାଗିବ। ଏଇଟା ପୁରା ତନ୍ଦୁରୀ ଭଳିଆ ହେଇଯିବ, ଆଉ ସେଇଟା ଭଲ ଲାଗିବ। ତ ସେଥିପାଇଁ ମୁଁ ଟିକେ ତାକୁ ପୋଡ଼ି ପୋଡ଼ି ଦେଉଛି, ଆଉ ସେକିବିନି, ଖାଲି ଟିକେ ପୋଡ଼ି ପୋଡ଼ି ଦେଉଛି। ମସଲା ବି ଗ୍ରାଇଣ୍ଡିଙ୍ଗ କରିସାରିଲି, ଥଣ୍ଡା କରିସାରି ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି। ଏଇ ଯେଉଁ ମ୍ୟାରିନେଟ୍ କରିଥିଲେ, ଏଥିରେ ଅଳ୍ପ ଟିକେ ବଞ୍ଚିଛି ଏଗୁଡ଼ା ଦହି ଫହି। ଇଏ ସିଝିଗଲାଣି ବି ଚିକେନ୍। ହଁ, ସିଝିଗଲାଣି, ଏ ସିଝିଗଲାଣି। ହଉ, ତ ମୁଁ ବାହାର କରିଦିଏ।
ତ ଦେଖନ୍ତୁ, ସବୁତକ ଚିକେନ୍ ମୋର ଏଠି ଭଜା ହେଇଗଲା। ଦେଖିପାରୁଥିବେ ମୁଁ କେମିତି ପୋଡ଼ି ପୋଡ଼ି ପକେଇଛି ଟିକେ। ଆପଣମାନେ ଅଧିକା ବି ଟିକେ ପୋଡ଼ି ପାରିବେ ୟାଠାରୁ, ଆଉ ମୁଁ କିନ୍ତୁ ପୋଡ଼ି ମାନେ ନର୍ମାଲି ହୁଏ ସେ ଯେମିତି, ସେମିତି ହିଁ ମୁଁ କରୁଛି। ଆଉ ତାପରେ ଏଇ ଯେଉଁ ପୋଡ଼ିଲା ପୋଡ଼ିଲା ଚିକେନ୍, ତାକୁ ମୁଁ ବାହାର କରିଦେବି। ସବୁ ବାହାର କରିକି ସେଇ ପେନ୍ରେ ହିଁ ଭାଜି ମାନେ କରିଦେବି। କିନ୍ତୁ ମୋତେ ଲାଗୁଥିଲା, ମୁଁ ପରେ ଲାଗିଲା ଯେ ନା ନା, ଗୋଟେ କଡ଼େଇ ଅଲଗା କରିଥିଲେ ହେଇଥାନ୍ତା, କାହିଁକିନା ଗ୍ରେଭି ଟିକେ ଅଧିକା ହେଇଗଲା। ଆଉ ତ ସେଇ ପେନ୍ରେ ହିଁ ମୁଁ କରିଦେଲି। ତ ଏଠି ଦେଖନ୍ତୁ, ଯେଉଁ ଦହି ଯେଉଁ ମ୍ୟାରିନେଟ୍ କରିଥିଲି, ଦହି ଫହି ଟିକେ ବଳିଥିଲା, ତାକୁ ବାକି ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି ତାକୁ ତ ଦେଇଦେଲି। ଆଉ ସେ ଗ୍ରାଇଣ୍ଡିଙ୍ଗ ଜାର୍କୁ ବି ଭଲ ଭାବରେ ଧୋଇକି ଆଉ ଟିକେ ପାଣି ଦେବି। ପାଣି ଦେଇକି ତାକୁ ଫୁଟେଇବାର ଅଛି, କାହିଁକିନା ଏଇ ଯେଉଁ ମସଲା ଆଉ ଟିକେ ଭଲ ଭାବରେ ସିଝିବ। ତ ଆହୁରି ବି ଟିକେ ଏଥିରେ ମୁଁ ପାଣି ଦେବି, ଦେଇକି ତାକୁ ଭଲ ଭାବରେ ଫୁଟେଇବି। ଯେତିକି ଟେଷ୍ଟ ହିସାବରେ ଆପଣମାନେ ଦେଖିବେ ଲୁଣ ଦେବେ, କାହିଁକିନା ମୁଁ ଲୁଣ ପକେଇ ନାହିଁ ଜମା, ଅଳ୍ପ ଟିକେ ପକେଇଥିଲି ସେ ମସଲା ଯେତେବେଳେ ଭାଜୁଥିଲି। ତାପରେ ଏଠି ଦେଖନ୍ତୁ, ଭଲ ଭାବରେ ଫୁଟିଗଲା ପରେ ଏଥିରେ ମୁଁ କିଛି କସୁରୀ ମେଥି ପକେଇଲି ଆଉ ଲୁଣ ବି ଦେଲି ଟେଷ୍ଟ ହିସାବରେ। ଦେଇକି ତାକୁ ଏବେ ଆମେ ଆହୁରି ଭଲ ଭାବରେ ଫୁଟେଇବା। ଫୁଟେଇ ସାରିଲା ପରେ ତାପରେ ଆମେ ସେଥିରେ ଚିକେନ୍ ଆଡ଼୍ କରିବା। ଆଉ ଏକୁ 5 ମିନିଟ୍ ଭଳିଆ ମୁଁ ତାକୁ ଫୁଟେଇବି, ତାପରେ ଚିକେନ୍ ଆଡ଼୍ କରିବି। ଚିକେନ୍ ଆଡ଼୍ କରିକି ବି 5ରୁ 10 ମିନିଟ୍ ମୁଁ ତାକୁ ଭଲ ଭାବରେ ଫୁଟେଇବି। ଆଉ ତାର ଯେମିତି ଭଲ ବାସ୍ନା ଗୋଟେ ଆସିବ, ସିରିୟସଲି ବହୁତ ଭଲ ବାସ୍ନା ଆସିଲା ଲାଷ୍ଟରେ ଏକୁ। ବା ସେ ଭଲ ଭାବରେ ଫୁଟିଗଲା ପରେ ସବୁତକ ଚିକେନ୍ ଦେଇଦେବି। ଚିକେନ୍ ଦେଇକି କଭର୍ କରିକି 10 ମିନିଟ୍ ମୁଁ ତାକୁ ଫୁଟେଇଦେବି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଲା ବଟର୍।
ଦେଖନ୍ତୁ, ଫାଇନାଲି ମୋର ଇଏ ବି ରେଡ଼ି ହେଇଗଲା, ବଟର ଚିକେନ୍। ଦେଖିପାରୁଥିବେ, ଏତେ ବଢ଼ିଆ କଲର୍ ବି ଆସିଛି ଆଉ ବାସ୍ନା ବି ଭଲ ହେଉଛି। ତ ମୁଁ ବାଢ଼ି ଦିଏ, ବାଢ଼ିକି ଆମେ ଖାଇବୁ। ମାମାଲି ତାର ଅଲରେଡ଼ି ଯାଇ ବସି ପଡ଼ିଲାଣି ଖାଇବ ବୋଲିକା। ତ ଚାଲନ୍ତୁ, ତା ପାଇଁ ଗୋଟେ ଲେଗ୍ ପିସ୍ ତାକୁ ଦିଏ। ନେ ମାମା। ନେଇଯା, ଏଇଟା ତୁ ନେଇଯା, ଏଇଟା ତୁ ନେଇଯା।
କୋଉଟା?
ଏଇ ଚିକେନଟା ତୁ ନେଇଯା। ତୁ ଅଧିକା ଚିକେନ୍ ଖା, ମୁଁ କମ୍ ଖାଇବି। ଏଇଟା କଲି, ଏଇ ଲିଭର ନେ, ଯା ନେଇଯା, ତୋ ଭାତ ନେଇଯା। ସେଇଟା, ଏଇଟା।
ଆରେ।
ମୁଁ ପିଆଜ ନେଇଛି, ତୁ କ'ଣ ପିଆଜ ଖାଇବୁ?
ଲେଗ୍ ପିସ୍ ଦେବନି?
ଲେଗ୍ ପିସ୍ ଦେଇଛି ବା ତୋତେ, ତା ଭିତରେ ଅଛି ଲେଗ୍ ପିସ୍ ଗୋଟେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଲେଗ୍ ପିସ୍ ନେଇଛି। ବାସ୍, ସରିଲା। ନେଇ ଚାଲ, ଭାତ ତରକାରୀ ସବୁ ନେଇ ଚାଲ। ହଁ, ମୁଁ ନେଇଯିବି ସେଇଟା, ତୁ ସେଇଟା ନେଇ ଚାଲ। ମୁଁ ଖାଲି ଗୋଟେ ମାଛ ମୁଣ୍ଡ ନେଇଛି, ଆଉ କିଛି ନେଲିନି, କାରଣ ଚିକେନ୍ ମାଛ ଏତେ ଖାଇ ହେବନି। ଆଉ ଛୋଟ ମାଛଟେ ନେଇଛି, ବାସ୍ ଏତିକି।
मुझे पता था कि तुम्हारे
ହଁ, ମାଛ ଖାଉନି।
କରୁଛୁ ନାଇଁ?
ନା, ପଡ଼ିବ ଇଏ।
ଫାର୍ଷ୍ଟ ମୁଭି ନା ସୁଶାନ୍ତ ସିଂ ରାଜପୁତର ଏଟା ଫାର୍ଷ୍ଟ ମୁଭି।
ତ ଫାଇନାଲି ଆମର ରୋଷେଇବାସ ସରିଗଲା। ମା ଝିଅ ବସିକି ଆମେ ଖାଉଛୁ। ଆଉ ବହୁତ ବି ଲେଟ୍ ହେଇଯାଇଥିଲା, 2:30 ଆଜି ହେଇଥିଲା। ମାମାଲି ତ ଗୋଟାକରେ ଆସିଲା, କିନ୍ତୁ ରୋଷେଇ ସରି ମାନେ ଟିକେ ଆଜି ବିଜି ହେଇଗଲି, ଫୋନ୍ ଫାନ୍ ପଳେଇ ଆସିଲା। ଫୋନ୍ ଫାନ୍ ଆସିଲା ମାନେ ଜାଣିଛନ୍ତି ସବୁ କାମ ଲେଟ୍ ହେବ, ତ ସବୁ ଲେଟ୍ ହେଇଗଲା। ଆଜି ମାଛ କରିଦେଇଥିଲି, କିନ୍ତୁ ଚିକେନଟା ଆପଣମାନଙ୍କ ସହିତ ବଟର ଚିକେନ୍ ସେୟାର କରିବି ବୋଲି ମୁଁ ଆଉ କରିନଥିଲି। ତ ଫାଇନାଲି ହେଇଗଲା, ଆମେ ଖାଉଛୁ। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି ପରେ କଥା ହେଉଛି। ଚାଲନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜି ହେଉଛି ନେକ୍ସଟ ଡେ ହେଇଗଲା, ମାନେ ଆଜି ସଟରଡେ। ଏବେ ଟାଇମ୍ ହେଇଗଲାଣି 12:50। ଆଉ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିନି, କ'ଣ ପାଇଁ କେଜାଣି ମୁଣ୍ଡଟା ଟିକେ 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 ବିନ୍ଧୁଛି କାଲିଠାରୁ ନୁହେଁ, ସକାଳୁ ଉଠିଲା ଠାରୁ। ତ ଆଜି ତ ସବୁ କାମ ହେଇଛି, ଯେମିତି ଏଜ୍ ୟୁଜୁଆଲ୍ ଯେଉଁ କାମ ହୁଏ ସବୁଦିନର ସବୁ କାମ ହେଇଛି। ଆଉ ମୁଁ ଆଜି ଫସିଯାଇଛି କ'ଣ ନା କପଡ଼ା। ଆଜି ସକାଳୁ ମୁଁ ମେସିନ୍ରେ ଭର୍ତ୍ତି କରିବି ବୋଲି ବାହାରିଲି, ମୁଁ କହିଲି ଲାଇନ୍ ନଥିଲା, ମୁଁ କହିଲି ଥାଉ ଲାଇନ୍ ଆସୁ। ପୁଣି ମଝିରେ ଲାଇନ୍ କରେଣ୍ଟ ଆସିଲା, ମୁଁ କପଡ଼ା ଭର୍ତ୍ତି କରିଦେଲି। ହେଲା, ଭର୍ତ୍ତି କରିକି ପୁଣି ମାନେ ସବୁ ରେଡ଼ି କରୁ କରୁ ପୁଣି ପଳେଇଲା, ମୁଁ ବନ୍ଦ କରିଦେଲି, ପୁଣି ବାହାର କରିଦେଲି। ମାନେ ଥିଲା ସେ ମେସିନ୍ରେ କପଡ଼ା ସବୁ ଦେଇକି ସର୍ଫ ଫର୍ଫ ତ ପକେଇକି ସବୁ ଚଲେଇ ଦେଇଛି ମେସିନ୍। 5-7 ମିନିଟ୍ ଚାଲିଛି, ପୁଣି ଗଲା। ମୁଁ କହିଲି ଠିକ୍ ଅଛି, ପୁଣି ଲାଇନ୍ ଆସିବ। ପୁଣି ଲାଇନ୍ ଆସିଲା। ଆଜି ବହୁତ ଅପଡାଉନ୍ କରୁଛି। ପୁଣି ଏବେ ଯାଇଛି, ମାନେ ଦୁଇଥର ଆସିକି ଦୁଇଥର ଲାଇନ୍, ମାନେ ତିନିଥର ଚାରିଥର ଲାଇନ୍ ଆସିକି ଗଲାଣି। ମୋର କପଡ଼ା ପଡ଼ିଛି ମେସିନ୍ ଭିତରେ, ସେ କ'ଣ ଅବସ୍ଥା ହେବ ମୁଁ ବି ଜାଣିନି। ଆଉ କେତେ ସମୟ ତାର ଆହୁରି 15 ମିନିଟ୍ ଭଳିଆ ଅଛି, ଚାଲିବ କପଡ଼ା। ଆଉ ଏଇ ସକାଳୁ ଆଜି ମୁଁ ତରକାରୀ କରିଥିଲି ହଜବେଣ୍ଡଙ୍କ ପାଇଁ। ଆଜି କରିଥିଲି ଆଳୁ ମାନେ ବିନା ପିଆଜ ରସୁଣ କରିଦେଇଥିଲି, ମାନେ ପିଆଜ ନଥିଲା ତ ସେଥିପାଇଁ। ଯେଉଁଟା ଆଳୁ ତରକାରୀଟା ଯେମିତି ହୁଏ ରୁଟି ପୁରୀ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ ସିରିୟସଲି। ଟିକେ ଖଟା ଖଟା ଲାଗିଲେ ବେଶୀ ଭଲ ଲାଗେ। ଯଦି ଟମାଟୋ ଅଧିକା ଥିବ ଦେଇଦେବେ, ନହେଲେ ଟିକେ ଆମଚୁର ପାଉଡ଼ର ଦେଇଦେବେ, ବଢ଼ିଆ ଲାଗିବ। ମୁଁ ଦେଖାଉଛି, ଏ ଦେଖନ୍ତୁ, ଆଳୁ ତରକାରୀ କରିଥିଲି, ଟମାଟୋ ଟିକେ ଅଧିକା। ଏବେ ତ ଟମାଟୋ ଶସ୍ତା ଆସୁଛି ପୁରା, 20 ଟଙ୍କା କିଲୋ ଟମାଟୋ।
ଏଇ ଏଠି 20 ଟଙ୍କା କିଲୋ। କଞ୍ଚା ଲଙ୍କା, ଟମାଟୋ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗୋଟା ଜିରା ଆଉ ଗରମ ମସଲା ମୁଁ କିଛି ଦେଇନି। ଧନିଆ ପତ୍ର ସରିଯାଇଥିଲା, ଦେଇନି। କେବଳ କସୁରୀ ମେଥି ଟିକେ, ଆଳୁ, ଟମାଟୋ ମାନେ ଏମିତି ଦେଇକି କରିଦେଇଛି। ବହୁତ ଭଲ ଲାଗେ ରୁଟି ପୁରୀ ସହିତ ଖାଇବା ପାଇଁ। ମୁଁ ଭାବୁଛି ଆଜି ରୁଟି ଖାଇଦେବି। ଆଉ ଅଟା ଚକଟା ହେଇକି ବି ଥୁଆ ହେଇଛି, ବନ୍ଧାକୋବି ଭଜା ଅଛି, ବହୁତ ସାରା ଜିନିଷ ଅଛି, ଯେଉଁଟାକି ମୋତେ ଆଜି କିଛି ରୋଷେଇ କରିବାକୁ ପଡ଼ିବନି। ଆକ୍ଚୁଆଲି କାଲି ମାର୍କେଟ ଯାଇଥିଲି, ମୁଁ ଚାପ୍ ଆଣିଥିଲି, ସୋୟା ଚାପ୍, ଯେଉଁଟା ଥରେ ମଝିରେ ବହୁତ ଦିନ ହେଲାଣି ରୋଷେଇ କରିଥିଲି। ଏଇଟା ଭଲ ଲାଗେ, ଆକ୍ଚୁଆଲି ବହୁତ ଭଲ ଲାଗେ, ଟେଷ୍ଟି, ହେଲ୍ଦି, ବହୁତ ଭଲ। ସେ ଗୋଟେ ପୁରା ମାନେ ଯେଉଁମାନେ ଭେଜ୍ ନନ୍ ଭେଜ୍ ଖାଆନ୍ତିନି, ସେମାନେ ଖାଇପାରିବେ। ମୁଁ ଦେଖେଇଥିଲି ସେଇଟା। ସୋୟା ଚାପ୍ ଗୋଟେ ପ୍ୟାକେଟ୍ ମୁଁ କାଲି ଆଣିଥିଲି। ମୁଁ କହିଲି ଆଜି ସଟରଡେ ଅଛି ତ ଭେଜ୍ ଖାଇବି, ତ ସୋୟା ଚାପ୍ କରିଦେବି, ଦିନରେ ସମସ୍ତେ ଖାଇଦେବୁ। ମାନେ ମାମାଲି ପାଇଁ ଅଛି, ଚିକେନ୍ ବି ଅଛି, କାଲି ବଟର ଚିକେନ୍ କରିଥିଲି, ଆଉ ମାଛ ବି ଅଛି, ସବୁ ଅଛି। ଆଉ ମୁଁ କହିଲି ସେ ଖାଇବ, ସେ ଖାଇଦେବ, ମୁଁ ଖାଇଦେବି। ମୁଁ ସୋୟା ଚାପ୍ ବନେଇ ଦେଖିଲା, ତରକାରୀ କରିଦେଲି ସକାଳୁ ଟିକେ ଅଧିକା, ସେ ରହିଗଲା। ସିମେଇ ବି ଟିକେ କରିଥିଲି, ସିଏ ଟିକେ ଅଛି, ରୁଟି ଅଛି, ଭାତ ଅଛି, ସବୁ ଅଛି। ମୁଁ ସୋୟା ଚାପ୍ ଦେଖେଇ ଦେଉଛି ଆପଣମାନଙ୍କୁ। ମେ ବି କାଲି ତ ସଣ୍ଡେ ଅଛି, ନନଭେଜ୍ ହେବ ନା? କାଲି ସଂକ୍ରାନ୍ତି, ସଂକ୍ରାନ୍ତି ସୋମବାର, କାଲି ବିଶ୍ୱକର୍ମା ପୂଜା। ଏଇ ଦେଖନ୍ତୁ, ଭେଜ୍ ଚାପ୍ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ହେଉଛି ସୋୟା ଚାପ୍, ଏଇଟା ଭେଜ୍ ଚାପ୍। ଏ ଯେଉଁ ଷ୍ଟିକ୍ ଲାଗିଥିବ, ସୋୟାବିନ୍ରେ ତିଆରି ହେଇଛି ଏଇଟା। ଆଉ ୟାର ଟେଷ୍ଟ ଅଲଗା ଲାଗେ, ବହୁତ ଭଲ ଲାଗେ। ଏଥିରେ ଭଲ ଭଲ ରେସିପି ବି ତିଆରି ହେବ। ମୁଁ ଆପଣମାନଙ୍କୁ କେଉଁଦିନ ଗୋଟେ କରିକି ଦେଖେଇବି। ସୋୟା ଚାପ୍ ଏଇଠି ମିଳୁଛି। ଆଉ ଫ୍ରୋଜେନ୍, ଏଇଟା ଫ୍ରୋଜେନ୍ ହିଁ ଆସେ, କାହିଁକିନା ଫ୍ରୋଜେନ୍ ନହେଲେ ଏଇଟା ଖରାପ ହେଇଯିବ। ସେଥିପାଇଁ ଏଇଟା ଫ୍ରୋଜେନ୍ ହିଁ ଆସେ। କରିଥାନ୍ତି, କରିବିନି, ମାନେ କାରଣ ଅଛି ତରକାରୀ ଫରକାରୀ। ଯଦି କରି ରୋଷେଇ କରିବାକୁ କିଛି କଥା ନାହିଁ, ଫଟାଫଟ ରୋଷେଇ ହେଇଯିବ ମୋର ଅଧଘଣ୍ଟା ଭିତରେ। କିନ୍ତୁ ଖାଇବ କିଏ? ଖାଇବା ଲୋକ ନାହାନ୍ତି। ବୁବୁ ଥିଲେ ମୋର ତ ଚିନ୍ତା ନାହିଁ। ଯଦି ତରକାରୀ ବହୁତ ବି ରହିଯିବ, ମୋର ଟେନସନ୍ ହୁଏନି, କାରଣ ସେ ଗୋଟେ ପିଲା ଖାଇଦିଏ। ଆଉ ମାନେ ତାକୁ ଘରେ ରହିଲା ମାନେ ତାକୁ ବୁବୁ ଖାଇବୁ? ହଁ, ଖାଇବି। ପୁଣି ଅଧଘଣ୍ଟା ଘଣ୍ଟେ ଯେ ବୁବୁ ଖାଇବୁ? ହଁ, ଖାଇବି। ସେ ପିଲା ତାର ପିଲା ଲୋକ, ଖାଇକି ଡାଇଜେଷ୍ଟ ବି କରିଦିଏ ଆଉ ତାର ସେ ଖାଏ ସିଏ। ଆଉ ମାମାଲି ତ ଯାହା ସେ ଖାଇକି ଯାଇଛି, ଆଜି ନେଇକି ଯାଇଛି ନା ନେଇକି ଯାଇଛି ଲଞ୍ଚ, ପୁଣି ଆସିବ, ଗାଧେଇବ। ଗାଧେଇନି ଆଜି, ସାମ୍ପୁ କରିବାର ଥିଲା। ମୁଁ କହିଲି ତୁ ଆସିକି ସାମ୍ପୁ କରିବୁ। ତ ସେ ଆସିଲେ ଗାଧେଇବ। ଗାଧେଇ ସାରିଲେ ସେ ତାର ଚିକେନ୍ ବି ଅଛି, ଯାହା କହିବ ଖାଇବ। ଏଇ ଆଉ ମୁଁ ଜଷ୍ଟ ଚା ପିଇକି ଟିକେ ବସିଥିଲି। ଆଜି ମୁଁ ସକାଳୁ କିଛି ଖାଇନି, ଖାଲି ଗୋଟେ କାକରା ଖାଇଛି। ସୁଜି କାକରା କରିଥିଲି ଯେହେତୁ ଇଚ୍ଛା ହେଉଛି ଖାଇବା ପାଇଁ, ତ ଗୋଟେ କାକରା ଖାଲି ଖାଇଛି, ଆଉ କିଛି ଖାଇନି। ଆଉ ଏକାଥରେ ମାମାଲିକି ଧରିକି ଆସିଲେ ଖାଇବି। ରୁଟି ଯଦି ହେବ କରିବି, ନହେଲେ ପରଟା, ପୁରୀ ଯାହା ଇଚ୍ଛା ହେବ କରିକି ଖାଇଦେବି, ତରକାରୀ ଅଛି। ବାସ୍, ଏଇ ଏମିତି ସବୁ। କାଲିର ବ୍ଲଗ୍ଟା ଏଣ୍ଡ କରିପାରିଲିନି, କାହିଁକିନା ଖାଇସାରିଲା ପରେ ନା ବହୁତ ଟାୟାର୍ଡ଼ ଲାଗିଲା। କ'ଣ ପାଇଁ କେଜାଣି ବହୁତ ଥକା ଲାଗିଲା, ଦେହ ଥରିଲା ପୁରା। ଯାଇକି ଶୋଇପଡ଼ିଲି। ଶୋଇପଡ଼ିଲି, ଘଣ୍ଟା ଖଣ୍ଡେ ଶୋଇଛି, ଉଠିଛି, ତାପରେ କାମରେ ଲାଗିଗଲି। ଆଇଁଷ ଫାଇଁଷ ହେଇଥିଲା, କିଚେନ୍ ଫିଚେନ୍ ପୁରା ଭଲସେ ଆଉ ଖାଇସାରିକି କ୍ଲିନ୍ କରିପାରିଲିନି। ଖାଇକି ସିଧା ଶୋଇଲି। ଶୋଇକି ଉଠିକି ପୁରା ସେ ବାସନ କୁସନ ସବୁ ଧୁଆ ଧୋଇକି, ଦୁଇଟା କଡ଼େଇ ଆଇଁଷ ହେଇଥିଲା, ମାନେ ସେ ପୁରା ପ୍ଲାଟଫର୍ମ ମୋତେ କ୍ଲିନ୍ କରିବାକୁ 45 ମିନିଟ୍ ଭଳିଆ ଲାଗିଗଲା। କାରଣ ଆଇଁଷ ହେଲା ମାନେ ମୋ ମୁଣ୍ଡ ଖରାପ ହେଇଯାଏ। ଘରେ ଯେମିତି ମୋ ବୋଉ ମାନେ ମୋ ବୋଉର ଯେଉଁ ଇଏ ମୋ ଭିତରକୁ ଟିକେ ଟିକେ ଆସିଲାଣି ମୋତେ ଲାଗୁଛି। ତ ପୁରା ସେ ଉପର ସେ ପୁରା କିଚେନ୍ ଏରିଆ ପୁରା ସଫା କଲି। ମାନେ ସେଇ ରୋଷେଇ ଯେଉଁଠି ଗ୍ୟାସ୍ ଅଛି ସେପଟାରୁ ପୁରା ଏପଟେ ବାସନ ମଜା ଧୁଆ ଯେଉଁଠି ରଖା ସେଗୁଡ଼ା ସବୁ ସଫା କଲି। ତଳଟା ବି ପୁରା ସଫା କଲି। ମୋତେ ଅଧଘଣ୍ଟା ପରେ, ମାନେ 40 ମିନିଟ୍ ଭଳିଆ ଲାଗିଲା, 40-45 ମିନିଟ୍। ତ କାଲି ଆଉ ସନ୍ଧ୍ୟାବେଳେ ସୁଟ୍ କରିପାରିଲିନି। ତ ଚାଲନ୍ତୁ, ସେଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ପୁଣି ଦେଖା ହେବା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Bye bye.